ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ବିଭିନ୍ନ ଥାନା ପାଇଁ ଗୃହରକ୍ଷୀ ନିଯୁକ୍ତି ପରିପ୍ରେକ୍ଷୀରେ ଆଶାୟୀ ପରୀକ୍ଷାର୍ଥୀଙ୍କ ଶାରୀରିକ ପରୀକ୍ଷା ଆଜି ଅନୁଷ୍ଠିତ ହୋଇଛି। ଭଞ୍ଜନଗର ଜେଲ୍ ପଡ଼ିଆରେ ଗୃହରକ୍ଷୀ ପରୀକ୍ଷା ପାଇଁ ଆବେଦନ କରିଥିବା ଭଞ୍ଜନଗର ପୁଲିସ ଉପଖଣ୍ଡ ଅଞ୍ଚଳର ଭଞ୍ଜନଗର, ତାରସିଂ, ବେଲଗୁଣ୍ଠା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ ଓ ଗାଙ୍ଗପୁର ଥାନାରୁ ପ୍ରାୟ 200 ଜଣ ପରୀକ୍ଷାର୍ଥୀମାନେ ଏଠାରେ ପରୀକ୍ଷା ଦେଇଛନ୍ତି। ହୋମଗାର୍ଡ ନିଯୁକ୍ତି ନେଇ ଲିଖିତ ପରୀକ୍ଷା ସେପ୍ଟେମ୍ବର ମାସରୁ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ଉପଖଣ୍ଡରେ ଏନେଇ ଶାରୀରିକ ପରୀକ୍ଷା ଅନୁଷ୍ଠିତ ହୋଇଛି। ଭଞ୍ଜନଗର ବ୍ଲକ ଛକ ନିକଟରେ ପ୍ରଥମେ ମେଡିକାଲ ଯାଞ୍ଚ କଲା ପରେ 13 ମିନିଟ୍ର ଏକ ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହାପରେ ଜେଲ୍ ପଡ଼ିଆରେ ଉଚ୍ଚତା, ଭାର ଓହଳା, ପୁଷଅପ୍ ଭଳି ଅନ୍ୟାନ୍ୟ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପୋଲିସ ବିଭାଗ ପକ୍ଷରୁ ଆଶାୟୀଙ୍କ ପାଇଁ ଲେମ୍ବୁ, ଗ୍ଲୁକୋଜ, ବ୍ରେଡ୍ ଓ ଫଳ ଦିଆଯାଇଥିଲା। ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା, ବେଲଗୁଣ୍ଠା ଥାନା ଅଧିକାରୀ ରେବତୀ ଶବର, ତାରାସିଂ ଥାନା ଅଧିକାରୀ ଶୁଭଲକ୍ଷ୍ମୀ ପୂଜାରୀ, ଗାଙ୍ଗପୁର ଥାନା ଅଧିକାରୀ ବନବିହାରୀ ପ୍ରଧାନ, ବୁଗୁଡ଼ା ଥାନା ଅଧିକାରୀ ସୀତାଂଶୁ ଶେଖର ମାଧାନ୍ତା, ବାଲିପଦର ଫାଣ୍ଡି ଅଧିକାରୀ କେ ନୀଳାଦ୍ରି ରେଡ୍ଡି, ଭଞ୍ଜନଗର ଥାନା ଏସ୍ଆଇ ସମୀର କୁମାର ସେଠୀଙ୍କ ସହ ସମସ୍ତ ଥାନାର ପୁଲିସ ଅଧିକାରୀ ଓ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।